ପୁଣି ଭାରତ ଆକାଶରେ ଦୃଶ୍ୟମାନ ହେଲା ପାକିସ୍ତାନ ଡ୍ରୋନ୍। ଜମ୍ମୁର ଅର୍ନିଆ ଅଞ୍ଚଳର ଅନ୍ତର୍ଜାତୀୟ ସୀମା ନିକଟରେ ଏକ ସନ୍ଦିଗ୍ଧ ପାକିସ୍ତାନ ଡ୍ରୋନ୍ ଉଡ଼ୁଥିବାର ଦେଖିବାକୁ ମିଳିଥିଲା। ଏହାପରେ ସୀମା ସୁରକ୍ଷା ବଳ ଉକ୍ତ ଡ୍ରୋନ୍କୁ ଗୁଳିମାଡ଼ କରାଯାଇଥିଲା। ସେନା ଅଧିକାରୀ କହିଛନ୍ତି ଯେ ଅର୍ନିଆର ଅନ୍ତର୍ଜାତୀୟ ସୀମା ଭାରତୀୟ ଅଞ୍ଚଳ 150 ମିଟର ଭିତରେ ତଥା ବିଓପି ପିଣ୍ଡି ନିକଟରେ ପାକିସ୍ତାନର ଏକ ସନ୍ଦିଗ୍ଧ ସିସିଟିଭି ଡ୍ରୋନ୍ ଦେଖିବାକୁ ମିଳିଥିଲା। ଡ୍ରୋନ୍ ଦେଖିବା ପରେ 98 ବାଟାଲିୟନର ସୀମା ସୁରକ୍ଷା ବାହିନୀ 29 ରାଉଣ୍ଡ ଗୁଳି ଚଳାଇଥିଲେ। ଏହାପରେ ସନ୍ଦିଗ୍ଧ ଡ୍ରୋନ୍ଟି ପାକିସ୍ତାନ ପାର୍ଶ୍ୱକୁ ଫେରିଯାଇଥିଲା। ଗତ ଫେବୃଆରୀ 24ରେ ଭାରତ ପାକ୍ ଅନ୍ତର୍ଜାତୀୟ ସୀମା ତଥା ଅର୍ନିଆ ଅଞ୍ଚଳରେ ପାକିସ୍ତାନର ଅଜହ ପକ୍ଷରୁ ମଧ୍ୟ ଏକ ଡ୍ରୋନ୍ ଛଡ଼ାଯାଇଥିଲା। ବର୍ତ୍ତମାନ ଉକ୍ତ ଅଞ୍ଚଳକୁ କଡ଼ା ସୁରକ୍ଷା ଦେବା ସହ ସର୍ଚ୍ଚ ଅପରେସନ ଜାରି ରହିଥିବା ଅଧିକାରୀଙ୍କ ପକ୍ଷରୁ ସୂଚନା ମିଳିଛି। ତେବେ ପାକିସ୍ତାନ ସବୁବେଳେ ଏହି ଅଞ୍ଚଳରେ ଅନୁପ୍ରବେଶ କରିବାକୁ ଚେଷ୍ଟା କରିବା ସହ ଡ୍ରୋନ୍ ମାଧ୍ୟମରେ ଚୋରା ଚାଲାଣ ମଧ୍ୟ କରୁଛି। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା। ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ।